କେତେ ଭିଡ଼ ହେଇଛି?
ବହୁତ ଭିଡ଼ ଅଛନ୍ତି।
ଆପଣ ଆସିଲା ବେଳେ ଭିଡ଼ ଲାଗିଯାଇଥିଲେ?
ହଁ।
ଆପଣ ଆସିଲା ବେଳେ ଭିଡ଼?
ହଁ, ମୁଁ ଆସିବା ଆଗରୁ ବହୁତ ଭିଡ଼ ଅଛନ୍ତି।
ଯେତେବେଳେ ଏ ଅଞ୍ଚଳର ବିକାଶ ପାଇଁ ଆଜି 5T secretary ଖୋଦ୍ ଆସିଛନ୍ତି, କଳାହାଣ୍ଡି ଜିଲ୍ଲାରେ 2 ଦିନ ଯାଇଛନ୍ତି 5T secretary ଏବଂ ଏଇ ଯେଉଁ ପରିବେଶରେ ଅର୍ଥାତ୍ ଯେତେ ମନ୍ଦିର ଅଛି ସବୁ ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରହିଛି।
ପୀଠ ରହିଛି 10 ଖ୍ରୀଷ୍ଟାବ୍ଦୀୟ ସମୟରୁ ଆଜ୍ଞା।
ଆପଣମାନେ କେତେ ଖୁସି?
ଆଜି କେଡ଼େ ଗୌରବ ଦିବସ, ସେଥିପାଇଁ ଆପଣ ଏ ଓଡ଼ିଶା ସରକାର ଅଛି ଆଜ୍ଞା।
ଆପଣ ଯାହା ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ କଥା ହେଉଛି ଲୋକଙ୍କର ମଧ୍ୟ ଆମେ ରିଆକ୍ସନ୍ ନେବାକୁ ଚେଷ୍ଟା କରୁଥିଲୁ, ସମସ୍ତେ ମିଶି ଯାଉଛନ୍ତି ଭି. କେ. ପାଣ୍ଡିଆନଙ୍କ ସାଙ୍ଗରେ, କାରଣ 5 ସେକ୍ରେଟାରୀ ଯେତେବେଳେ ଏ ଅଞ୍ଚଳର ବିକାଶ ପାଇଁ ଆସିଛନ୍ତି, ଏ ଅଞ୍ଚଳର ଭଲ ପାଇବା ଲୋକଙ୍କର ନେବାକୁ ଚାହୁଁନାହାନ୍ତି, ଅର୍ଥାତ୍ ସମସ୍ତେ ହାତ ଟିକେ ମିଳେଇ ଦେବେ, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ତେବେ ଏଇ ଯେଉଁ ଦୃଶ୍ୟ ଅର୍ଥାତ୍ ଘୁମୁରା ନାଚର ତାଳେ ତାଳେ ସ୍ୱାଗତ କରିଥିଲେ ଏ ଅଞ୍ଚଳବାସୀଙ୍କର, ଏ ଅଞ୍ଚଳର ଲୋକମାନଙ୍କର।